ମୁମ୍ବାଇରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ଭେଟିଲେ ପିଏମ୍ ମୋଦି। ଖଲିସ୍ତାନୀ ଆତଙ୍କବାଦୀଙ୍କ ବିଷୟରେ ହେଲା ଚର୍ଚ୍ଚା। ମୋଦି କହିଲେ, ଗଣତନ୍ତ୍ରରେ କଟ୍ଟରପନ୍ଥୀଙ୍କ ସ୍ଥାନ ନାହିଁ। ବ୍ରିଟେନରେ ଆଧାର କାର୍ଡ ଭଳି ବ୍ୟବସ୍ଥା ଚାହୁଁଛନ୍ତି ଷ୍ଟାରମର। ହରିୟାଣାରେ ଆଇପିଏସ୍ ପୂରନ କୁମାରଙ୍କ ଆତ୍ମହତ୍ୟା ମାମଲା। ସୁଇସାଇଡ୍ ନୋଟ୍ରେ ନାଁ ଥିବାରୁ ଡିଜିପି ଏବଂ ଏସ୍ପିଙ୍କୁ ହଟାଇବେ ସରକାର। ହତ୍ୟା ଅଭିଯୋଗ ଆଣିଲା ଆଇଏଏସ୍ ପତ୍ନୀ। 3 ଦିନ ହେଲାଣି ହୋଇନି ପୋଷ୍ଟମର୍ଟମ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପାର୍ଟି ଅଫିସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ତମାମ ବଡ଼ ନେତା। ନୂଆପଡ଼ା ପ୍ରାର୍ଥୀ ନେଇ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, ସାଉଥ ଆଫ୍ରିକାକୁ 252 ରନ୍ର ଟାର୍ଗେଟ ଦେଇଛି ଭାରତ। ସାଉଥ ଆଫ୍ରିକାର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଶୀଘ୍ର ଆଉଟ୍ କରି ପାଭିଲିୟନ ଫେରାଇଲେ କ୍ରାନ୍ତି ଗୌଡ଼।